ଅଯୋଧ୍ୟାରେ ରାମମନ୍ଦିର ଭୂମିପୂଜନ ନେଇ ସାରା ଦେଶ ଆଜି ଉତ୍ସବ ମୁଖର ହୋଇଉଠିଛି। ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମିରେ ନିର୍ମାଣ ହେବାକୁ ଯାଉଥିବା ଭବ୍ୟ ମନ୍ଦିରର ହେଉଛି ଭୂମି ପୂଜା। ତେଣୁ ଆଜି ସମସ୍ତ ହିନ୍ଦୁ ଜାତିର ନାଗରିକମାନଙ୍କ ଭିତରେ ଏକ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେବା ସହିତ ସମସ୍ତେ ନିଜ ନିଜ ଘରେ ଠାକୁରଙ୍କ ନିକଟରେ ଦୀପଦାନ କରିଛନ୍ତି। ସେହିପରି ପାରାଦ୍ବୀପରେ ଥିବା କପିଳମୁନି ଆଶ୍ରମରେ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ଉଦ୍ଦେଶ୍ୟରେ ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଧୃତିଧର ଦାସଙ୍କ ଦ୍ୱାରା ଭକ୍ତମାନଙ୍କୁ ନେଇ ସାଧୁ ସନ୍ଥ ଓ ରାମପ୍ରେମୀ ଭକ୍ତମାନଙ୍କ ଦ୍ୱାରା ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୀର୍ତ୍ତନ ଓ ଦୀପଦାନ ମାଧ୍ୟମରେ ଅଯୋଧ୍ୟାରେ ରାମମନ୍ଦିର ନିର୍ମାଣକୁ ନେଇ ସେ ଶୁଭକାମନା ଜଣାଇଛନ୍ତି। ଏଥିସହିତ ସରକାରଙ୍କ କୋଭିଡ ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରିବା ସହିତ ରାମପ୍ରେମୀ ଓ ଭକ୍ତମାନେ ପୂଜାର୍ଚ୍ଚନା କରିବା ସହିତ ଦୀପ ଲଗାଇ ପ୍ରଭୁଙ୍କ ନାମ ସୁମରଣ କରିଥିଲେ।
ଶ୍ରୀ ରାମମୟ ସକଲ ଜଗ ଜାନି, କରଉଁ ପ୍ରଣାମ ଯୋରି ଯୁଗ ଫାନି। ଆଜି ଗୋଟିଏ ଐତିହାସିକ ଦିନ, ଆଜି ଗୋଟିଏ ଶୁଭ ଦିନ। ଆଜି ପ୍ରଭୁ ରାମ ପ୍ରେମୀମାନଙ୍କ ପାଇଁ ଏକ ଶୁଭ ମୁହୂର୍ତ୍ତ ମଧ୍ୟ ଅଟେ, କାରଣ ଅଯୋଧ୍ୟାରେ ଆଜି ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ଆପଣମାନେ ଜାଣିଥିବେ, ଏପ୍ରିଲ 18 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ 108 ଦିନ ଗତ ହୋଇଯାଇଛି। ଯଜ୍ଞ ଚାଲିଥିଲା, ଭୂମି ପୂଜନ ଚାଲିଥିଲା ଏବଂ ବାସ୍ତୁ ପୂଜା ଚାଲିଥିଲା, ଭଜନ କୀର୍ତ୍ତନ ଚାଲିଥିଲା ଏବଂ ରାମ ନାମ ମାଧ୍ୟମରେ ସମଗ୍ର ଅଯୋଧ୍ୟା ନଗରୀ ମଧ୍ୟ କମ୍ପମାନ ହୋଇ ଉଠିଥିଲା। କିନ୍ତୁ ଆଜି ଯେଉଁ ପ୍ରଭୁଙ୍କର ଆଜି ଯେଉଁ ପ୍ରତିଷ୍ଠା, ବହୁ ପ୍ରତୀକ୍ଷାର ଆଜି ମଧ୍ୟ ଅନ୍ତ ଘଟିଛି, କାରଣ ମାନ୍ୟବର ପ୍ରଧାନମନ୍ତ୍ରୀ 175 ମାନଙ୍କ ଲୋକମାନଙ୍କ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆଜି ପାଳନ କରିବେ ଏବଂ ଭାରତବର୍ଷରେ କୋଣ ଅନୁକୋଣରୁ 135 ଜଣ ମାନେ ଆମର ଧାର୍ମିକ ଗୁରୁ ମଧ୍ୟ ଯୋଗ ଦେଇଛନ୍ତି। ତା ଦେହରେ 36 ଜଣ ବଡ଼ ବଡ଼ ଧାର୍ମିକ ଗୁରୁ ମଧ୍ୟ ଅଛନ୍ତି। ତେଣୁ ଆଜି ଯେଉଁ ରାମପ୍ରେମୀ ଅର୍ଥାତ୍ ଆଦର୍ଶକୁ ପ୍ରତିଷ୍ଠା କରିବା ପାଇଁ ସମସ୍ତ ହିନ୍ଦୁମାନଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନାର ଦିନ। ତେଣୁ ଏଠି ଆଜି କପିଳମୁନି ଆଶ୍ରମରେ ଆମେ ସମସ୍ତେ ସମବେତ ହୋଇଛେ। ତେଣୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏବଂ ଗଭର୍ଣ୍ଣମେଣ୍ଟର କୋଭିଡ-19 ନିୟମକୁ ପାଳନ କରି ଆଜି ପ୍ରଭୁଙ୍କର ରାମରେ ଆମେ ଗୁଣ୍ଡିଚି ମୂଷା ପରିକା ଆଜି ସହଯୋଗ କରିଛେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପାରାଦ୍ବୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।